ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ପୁଅକୁ ସ୍କୁଲ ନେଇକି ଆସିଛି, ଯେଉଁଟାକି ମୁଁ ଘରକୁ ଆସିଛି, ଘରେ ଥିଲି। ଆଜି ଝିଅର ବାର୍ଥଡ଼େ ଅଛି, ତ ସେଥିପାଇଁ ଘରେ ଥିଲି। କିନ୍ତୁ ପୁଅର ଯେହେତୁ ଆଜି ଗୁରୁ ଦିବସ, ଆଉ ତାପରେ ତାକୁ କାହ୍ନା କରିବାର ଥିଲା ମୋର, ତ ସେଥିପାଇଁ କାହ୍ନା କରିକି ମୁଁ ତାକୁ ସକାଳୁ ନେଇକି ଆସିକି ଏବେ ଯେଉଁ ଆମର ଯେଉଁ ଭଡ଼ା ଘର, ସେଠିକି ଆସିଛି ଭାରି ତାକୁ ସ୍କୁଲରେ ଛାଡ଼ିକି। ତ ସକାଳୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲି ବର୍ଷା ଆଉ ଘଡ଼ଘଡ଼ି କ'ଣ ମାରିଥିଲା ଯେ ଲାଇନ୍ ବି ରାତିରେ ନଥିଲା। ଘରେ ବି ଆମର ସକାଳୁ ପାଣି ନଥିଲା, ବହୁତ ମାନେ ହଇରାଣ ଆମେ ହେଇଯାଇଛୁ। ସକାଳୁ ଆଉ ଭିଡ଼ିଓ ବନେଇବା ପାଇଁକା ବି ସମୟ ବି ମୋତେ ମିଳିଲାନି। ତାପରେ ପୁଅକୁ ରେଡ଼ି କରି, ପୁଅ ବି ରାତି ସାରା ଟିକେ, ମାନେ ଆମର ଇନଭର୍ଟର୍ ଥିଲା, କିନ୍ତୁ ଲାଇନ୍ ମାନେ ତା'ର ଲାଇନ୍ କଟି ନଥିଲା, ମାନେ ଆମର ଇନଭର୍ଟର୍ ଲାଇନ୍ ଯେହେତୁ ଥିଲା ତ ଚଳୁଥିଲା। କିନ୍ତୁ ସିଏ କ'ଣ ତା'ର ଗୋଡ଼ ଟିକେ ପେନ୍ ହେଉଥିଲା, ତ ସିଏ ବି ରାତି ସାରା ଶୋଇନଥିଲା, ତ ଯେଉଁଟାକି ମୋତେ ହଇରାଣ କଲା। ମୋତେ ଘରଠୁ ଆସିବାର ଥିଲା ଆଉ 9ଟା ଭିତରେ ପହଞ୍ଚିବାର ଥିଲା। ସେଥିପାଇଁ ସକାଳୁ ମୁଁ କିଛି ବି ଭିଡ଼ିଓ ବନେଇନି। ତାକୁ କାହ୍ନା କରିକି ବି ଆଣିଥିଲି, ତା'ର ଭିଡ଼ିଓଟେ ବି ବନେଇନି କି ଫଟୋଟେ ବି ଉଠେଇନି। ତ ସେଇଠି ଆମର ଦେଇ ଗୋଟେ ଫଟୋ ଉଠେଇଛନ୍ତି ପୁଅର ଦୁଇ ତିନିଟା, ତ ଟିକେ ଭିଡ଼ିଓ ବନେଇ ଦେଇଛନ୍ତି ଟିକେ ନାକୁ ତା'ର, ଗୋଟେ ସେକେଣ୍ଡ ପାଇଁ ବି ନୁହେଁ ସେ ଭିଡ଼ିଓ। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସ୍କୁଲରେ ତାଙ୍କ ମ୍ୟାମ୍କୁ କହିଛି ତାର ଫଟୋ ଟିକେ ଭିଡ଼ିଓ ବନେଇଦେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଜି ହେଉଛି ଝିଅର ଜନ୍ମଦିନ। ଝିଅର ଜନ୍ମଦିନରେ ବି ଆଜି ଆଉ କ'ଣ କ'ଣ ସବୁ ହେଉଛି ଘରେ, ଘରକୁ କିଏ କିଏ ଆସୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଟିକେ କ୍ଷୀର ବସେଇ ଦେଇଛି, ପୁଅ ଆସିଲେ ଖାଇବ। କ୍ଷୀର ମାନେ ତାକୁ ଦେବି କ୍ଷୀର ଆଉ କମ୍ପ୍ଲାନ୍ ଟିକେ ଦେଇଦେବି। ମୁଁ ତାକୁ ସକାଳ ଟାଇମ୍ଟା କମ୍ପ୍ଲାନ୍ ଦେଇଦିଏ ବେଳେବେଳେ, ସେ ଆସିକି ପିଇଦିଏ, ନହେଲେ ନାହିଁ 4ଟା ବେଳେ ଟାଇମ୍ ଦିଏ, କିନ୍ତୁ ପ୍ରାୟତଃ ସକାଳ ଟାଇମ୍ଟା ମୁଁ ତାକୁ ଦେଇଦିଏ। ତ ଚାଲନ୍ତୁ, ଆଜି ଆଉ ଦିନଟି କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କଥା ହେଲା ମାନେ ଏତେ ଗପୁଛି ଗପୁଛି ଯେ ଗପରେ ହିଁ ମୋର ବେଶୀ ଟାଇମ୍ ପଳାଉଛି, ଲଙ୍ଗ୍ ହେଇଯାଉଛି ବେଶୀ ଭିଡ଼ିଓ। ଚାଲନ୍ତୁ, ଆଜି ଆଉ ଦିନଟି କେମିତି କ'ଣ କଟୁଛି ଦେଖିବା।
ଏଠି ଦେଖନ୍ତୁ, ପୁଅ କାହ୍ନାରେ ତାଙ୍କ ସ୍କୁଲରେ ଯେଉଁ ଦୋଳିରେ ଝୁଲୁଛି, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା'ର କଥା ସବୁ ମ୍ୟୁଟ୍ କରିଦେଇଛି ଏଥିପାଇଁକା କି କାହିଁକିନା ଏଠି ଗୀତ ବାଜୁଛି, କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତ ମୋର ଟିକେ ତଣ୍ଟିଟା ବି ବସିଛି, ଆପଣମାନଙ୍କୁ ଭଲ ବି ଶୁଭୁନଥିବ। ତ ଏଠି ତାଙ୍କର ସ୍କୁଲରେ ବି ଗୁରୁ ଦିବସ ପାଳନ କରିଛନ୍ତି। ଆଉ ଏଇଟା ସ୍କୁଲ ତରଫରୁ ଛଡ଼ା ହେଇଥିଲା, ଯେଉଁଟାକି ମୁଁ ବି ଏଇଟା ଆପଣମାନଙ୍କ ସହିତ ସେୟାର କରିନେଉଛି, ଆଉ ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ତ ପୁଅର ମୁଁ ତ ସ୍କୁଲରେ କହିଥିଲି କି ଟିକେ ଭିଡ଼ିଓ ଗୋଟେ ଫଟୋ ଉଠେଇକି ଦେବେ, ଯେହେତୁ ମୁଁ ଠିକ୍ସେ କରିନି। ତ ତଥାପି ତାଙ୍କ ସ୍କୁଲରେ ତାର ସେମିତି କରିନାହାନ୍ତି। ଆପଣ ଦେଖିଲେ ଏଇଠି ଗଲା ପ୍ରିୟାଂଶ ଟିକେ ଆଗରେ ଗୋଟେ କଣରେ ରହିଥିଲା, ଆଉ ଦୋଳିରେ ସେମିତି ତାର ଏତେ କ୍ଲିଅର୍ ଆସିନି, କରିନାହାନ୍ତି। ଆପଣ ଭଲକି ଦେଖିବେ, ଦୋଳିରେ ବସିଛି ଗୋଟେ ରାଧା ସାଙ୍ଗରେ। ତ ମୁଁ ତ ତାର ଯେଉଁଟା ଟିକେ କରିଥିଲି ସେଇଟା ଆପଣମାନଙ୍କୁ ସେୟାର କରିଛି। ଆଉ ଯେଉଁଟାକି ଘରେ ବି ମୁଁ ତାର ଟିକେ କରିଥିଲି ଭିଡ଼ିଓ, ଯେଉଁଟା ସେ କାନ୍ଦୁଛି, ମୁଁ ଆ ପରେ ସେଟାକୁ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ତ ମୁଁ ଝିଅର ଯେଉଁ ବାର୍ଥଡ଼େ ଭିଡ଼ିଓଟା ମୁଁ ଆ ପର ମାନେ ଏଇ ଭିଡ଼ିଓ ପରେ ଦେବି। ମୁଁ ଆଜି ଖାଲି ପୁଅର କାହ୍ନା ଭିଡ଼ିଓ ସେୟାର କରୁଛି, କାଲି ଆପଣମାନଙ୍କୁ ଝିଅର ବାର୍ଥଡ଼େ ଭିଡ଼ିଓ ସେୟାର କରିବି।